ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ନ ହେଉଣୁ ପୁଣି ଏକ ବଡ଼ ଘୋଷଣା କଲେ ରାଜ୍ୟ ସରକାର। ଦର୍ଶକ ବନ୍ଧୁ, ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାରକୁ ଦେଢ଼ ବର୍ଷ ବିତି ସାରିଛି, କିନ୍ତୁ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ଦେଇଥିବା ପ୍ରତିଶ୍ରୁତି ଜନତାଙ୍କ ପାଇଁ ପାଣିର ଗାର ପାଲଟିଛି। ଯଦି କହିବା, ଗତକାଲି ରାସନ କାର୍ଡଧାରୀଙ୍କ ପାଇଁ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଆଗକୁ ମୁଣ୍ଡ ପିଛା ଅଧିକ 5 କେଜି ଚାଉଳ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ପୂର୍ବରୁ ରାଜ୍ୟ ସରକାର ରାସନ କାର୍ଡରେ ମୁଣ୍ଡ ପିଛା 5 କେଜି ଚାଉଳ ପ୍ରଦାନ କରୁଥିଲେ, କିନ୍ତୁ ଏବେ ଏଥିରେ ପରିବର୍ତ୍ତନ ଆଣିଛନ୍ତି ଏବଂ ଅଧିକ 5 କେଜି ଚାଉଳ ଦେବା ପାଇଁ ଘୋଷଣା କରିଛନ୍ତି। ସେହିପରି ରାସନ କାର୍ଡରେ ଏବେ ମିଳୁଥିବା 5 କିଲୋ ଚାଉଳ ମାସେ ପାଇଁ ପର୍ଯ୍ୟାପ୍ତ ହେଉନାହିଁ। ତେଣୁ ହିତାଧିକାରୀଙ୍କୁ ଅଧିକ ଚାଉଳ ଦେବାକୁ ସଂକେତ ଦେଇଛି ଯୋଗାଣ ବିଭାଗ। ପ୍ରାୟ 3 କୋଟି 25 ଲକ୍ଷ ହିତାଧିକାରୀ ପାଇବେ ଅଧିକ ଚାଉଳ। ଏନେଇ ତର୍ଜମା ସରିଛି, ଫାଇଲ ସିଏମ୍ଓରେ ପହଞ୍ଚିଛି। ଶେଷ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେପି କ୍ଷମତାକୁ ଆସିଲେ ରାସନ କାର୍ଡଧାରୀଙ୍କୁ ପ୍ରତି ମାସ କାର୍ଡ ପିଛା ଗହମ ମିଳିବ ବୋଲି ଘୋଷଣା କରିଥିଲେ। କିନ୍ତୁ ଏବେ ପର୍ଯ୍ୟନ୍ତ ସରକାରଙ୍କ ସେହି ପ୍ରତିଶ୍ରୁତି ପୂରଣ ହୋଇପାରୁନଥିବା ବେଳେ ଏବେ ଅଧିକ 5 କେଜି ଚାଉଳ ଦେବାକୁ ଯୋଜନା କରୁଥିବା ସରକାର ସଫଳ ହେବେ ନା ପ୍ରତିଶ୍ରୁତିରେ ରହିଯିବ, ତାହା ମଧ୍ୟ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଇ କେୱାଇସି କରିନଥିଲେ ଆସନ୍ତା ମାସରୁ ଚାଉଳ ମିଳିବନି ବୋଲି ଚେତାଇ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଇ କେୱାଇସି ନଥିଲେ ହିତାଧିକାରୀଙ୍କୁ ଚାଉଳ ମିଳିବନି ବୋଲି ମନ୍ତ୍ରୀଙ୍କ ବୟାନକୁ ନେଇ କଟାକ୍ଷ କରିଛି ବିଜେଡି। କହିଛି, ଗରିବ ଲୋକଙ୍କୁ ଚାଉଳ ନ ଦେଇ ଗାଁ ଗାଁରେ ରାସନ କାର୍ଡ କାଟିବାକୁ ଇ କେୱାଇସିକୁ ଆୟୁଧ କରିଛନ୍ତି ସରକାର। ଚାଉଳ ନ ଦେଇ ଲୋକଙ୍କୁ ଭୟଭୀତ କରାଯାଉଛି। ଇ କେୱାଇସି କରିନଥିବା 15 ଲକ୍ଷରୁ ଅଧିକ ହିତାଧିକାରୀ ଚାଉଳରୁ ବଞ୍ଚିତ ହୋଇପାରନ୍ତି। ହିତାଧିକାରୀଙ୍କୁ ଅଧିକ 5 କିଲୋ ଚାଉଳ ଦେବାକୁ ହେଲେ ଆହୁରି ଚାଉଳର ଆବଶ୍ୟକତା ପଡ଼ିବ। ତେଣୁ ଏଫ୍ସିଆଇ ଉଠାଇ ନଥିବା ବଳକା ଚାଉଳ ହିତାଧିକାରୀଙ୍କୁ ବାଣ୍ଟିବାକୁ ଯୋଜନା କରୁଛନ୍ତି କି ସରକାର? ଏପରି କହି ବିଜେଡି ସରକାରଙ୍କୁ ଟାର୍ଗେଟ କରିଛି। Report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।